ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ବାସୁଦେବପୁର ଗାଁରୁ ଅବକାରୀ ବିଭାଗ ପକ୍ଷରୁ ଜଣକ ଘରୁ 40 ବୋତଲ ବେଆଇନ କଫ ସିରଫ ଜବତ ସହ ଜଣେ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଗିରଫ ମହିଳା ଜଣକ ହେଉଛନ୍ତି ସେହି ଗ୍ରାମର ଗୋଲାପ ଦାସ। ସୂଚନା ମୁତାବକ, ସେ ଘରେ ବେଆଇନ କଫ ସିରଫ ରଖି ବିକ୍ରି କରୁଥିଲେ। ତେବେ ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରୁଥିବା ବେଳେ ମୋଟ 40 ବୋତଲ ବେଆଇନ କଫ ସିରଫ ଜବତ କରିଛି। ସେଥିମଧ୍ୟରୁ 20 ବୋତଲରେ ସମାପନ ତାରିଖ ମଧ୍ୟ ଅତିକ୍ରମ କରିଛି। ତେବେ ଏହାକୁ ଯୁବପିଢ଼ିମାନେ ନିଶାଦ୍ରବ୍ୟ ଭାବେ ବ୍ୟବହାର କରୁଥିବା ବେଳେ ଅଳ୍ପ ବୟସରେ ମୃତ୍ୟୁମୁଖରେ ପଡୁଛନ୍ତି। ଏହାସହ ଏହାକୁ ବିକ୍ରି ନିମନ୍ତେ ଅନୁମତି ନଥିବା ବେଳେ ବେଆଇନ ବିକ୍ରି କାରଣରୁ ଉକ୍ତ ମହିଳାଙ୍କୁ ଜାମିନ ନାମଞ୍ଜୁରୀ କାରଣରୁ ତାଙ୍କୁ ବିଚାର ବିଭାଗ ଜେଲକୁ ପଠାଇ ଦିଆଯାଇଥିବା ଅବକାରୀ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।